ବା ଦେଖ ଯାଅ।
ହାତୀ ଆଟାକ୍।
ହାଇ ଗାଇସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ପୁଣି ଆସିଗଲି MST life blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟୁ। ତ ଆପଣ MST life blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଗାଇସ୍, ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହାଇ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଶୋଇକି ଉଠିଲେ, ତ ତାଙ୍କ ମା ବି ପାଖରେ ଅଛନ୍ତି, ତ ଦେଖିବା ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆ ବର୍ତ୍ତମାନ ଶୋଇକି ଉଠିଛନ୍ତି, ତ ତାଙ୍କ ମା ପାଖରେ ଅଛନ୍ତି। ତ ରିଙ୍କୁ ଛୁଆ କୁଆଡ଼େ ଯିବ ଯେ ବାହାରିଛ ସଜବାଜ ହେଇକି?
ହାଟ ଜୋର ସେ।
ରିଙ୍କୁ ଛୁଆ ହାଟ ଯିବ? ତ ରିଙ୍କୁ ଛୁଆ ହାଟକୁ ଯିବ, ତ ସେଥିପାଇଁ ବାହାରିଛନ୍ତି ନା ବା। ତ ଆଜି ହେଉଛି ଆମ ଗାଁ ହାଟ, ବୁଧବାର, ତ ହାଟକୁ ଯିବା ନା ବା।
ହେ, ତାର ମୋବାଇଲଟା।
ମୋବାଇଲ କିଏ ହବ ବା ହାଟକୁ ନେଇକି?
ମୋବାଇଲ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ହାଟକୁ ଯିବା। ରିଙ୍କୁ ଛୁଆ, ତୁମେ ମୋବାଇଲ ନେଇକି ବି ଯିବ କି ହାଟକୁ? ହାଁ, ତ ଦେଖିପାରୁଥିବ ଫ୍ରେଣ୍ଡ, କାଲି ରିଙ୍କୁ ଛୁଆ ଯେଉଁ ମେଳାରୁ ମୋବାଇଲ ନେଇକି ଆସିଛନ୍ତି, ସବୁବେଳେ ଧରିଛନ୍ତି ହାତରେ, ଟୋଟାଲି ରଖୁ ବି ନାହାନ୍ତି ନା ବା। ଏଟା ନେଇକି ଯିବ? ରଖିଦିଅ, ରଖିଦିଅ। ହାଁ, ମାମା କିଆଡ଼େ ଗଲେ? ମାମାକୁ ଡାକୁଛ, ଯାଅ। ରିଙ୍କୁ ଛୁଆ, ଯା, ମାମାକୁ ଡାକିବ, ଯାଅ, କହିବ ଯା ମାମା କ'ଣ ଆଣିଦେବି, ଯାଅ ପଚାରିବ ନା। ରିଙ୍କୁ ଛୁଆ, ମାମାକୁ ପଚାରିବ, ଯାଅ କ'ଣ ଆଣିଦେବି, ଯାଅ ରିଙ୍କୁ ଛୁଆ। ତ ମା ଆଡ଼େ କ'ଣ କରୁଛ? ହାଟ ଯିବନି? କାଇଁ? ହାଟରୁ କ'ଣ ଆଣିଦେବି? କୁରକୁରି? ତ ମା, ଗୁଲଗୁଲା ଖାଇବନି କି ତୁମେ? ଗୁଲଗୁଲା ଖାଇବ? ରିଙ୍କୁ ଛୁଆ, ଜେଜେମାକୁ ଗୁଲଗୁଲା ଆଣିଦେବ କି? ଆଣିଦେବନି? ଆଣିକି ଏକା ଖାଇଦେବ? ବାପରେ! ତ ଦେଖିପାରୁଥିବ ସେମାନେ, ରିଙ୍କୁ ଛୁଆ କହୁଛନ୍ତି ଗୁଲଗୁଲା ଆଣିକି ଏକା ଖାଇଦେବେ, ତ ତାଙ୍କ ଜେଜେମାକୁ ଦେବେନି। ତ ଦେଖିପାରୁଥିବ ଆପଣମାନେ। ତ ଶ୍ୟାମଳୀ, ତମ ପାଇଁ ହାଟରୁ କ'ଣ ଆଣିବା? ହାଟରୁ କ'ଣ ଆଣିବା? ଝାଡ଼ୁ ଆଣିଦେବା, ନୂଆ ଝାଡ଼ୁ ଗୋଟେ। ଏଥିରେ ହଉନି ଠିକ ଭାବରେ। ହେଁ, ମାନେ ଶାଳ ଡାଳର ଝାଡ଼ୁ ନା ବାଉଁଶ ଡାଳର? କେନେ?
ମୋର ଏଇଟାର କାମ ଚଳେଇଦେବି।
ଆଉ ଖାଇବା କ'ଣ ଆଣିଦେବା? ଗୁପଚୁପ? ହାଁ, କ'ଣ କହିଲ?
ଗୁପଚୁପ।
ଆଉ କିଛି ନୁହଁ?
ଆଉ ଗୁଲଗୁଲା।
ଗୁଲଗୁଲା। ତ ଫ୍ରେଣ୍ଡ, ଦେଖିପାରୁଥିବ ଶ୍ୟାମଳୀ ଗୁଲଗୁଲା ଖାଇବା ପ୍ଲସ୍ ଗୁପଚୁପ ଖାଇବା। ତ ଆଉ ଗୋଟେ ଝାଡ଼ୁ ନେଇ ଆସିବା, ବାଉଁଶ ପତ୍ର ଡାଳ ଝାଡ଼ୁ, ତ ସେଥିରେ ଭଲ ହେବ, ସୁବିଧା ହେବ ଝାଡ଼ୁ ମାରିବା ପାଇଁ। ରିଙ୍କୁ ଛୁଆ, ଆସ, ହାଟ ଯିବା, ଆସ, ଜଲ୍ଦି ଆସ। ଯିବନି ତ? ମୁଁ ପଳଉଛି ଏକା। ଆସ, ଶୀଘ୍ର ଆସ। ତ ଦେଖିପାରୁଥିବ ରିଙ୍କୁ ଛୁଆ ଏଇ ବ୍ଲଗ୍ ବନେଇବା ପାଇଁ ବ୍ୟସ୍ତ ଅଛନ୍ତି। ଆସ ଶ୍ୟାମଳୀ, ତୁମେ ଯିବ? ହଁ, ବସ ତାହେଲେ। ଆଉ ହଁ, କୋଉଠି ବସିବ?
ଟାଙ୍କିରେ।
ଟାଙ୍କିରେ ବସିବ, ମୁଁ ଚଲେଇବି କୋଉଠି? କୋଉଠି ବସି ଚଲେଇବି? ସେଇଠି ଚଲେଇଲେ ମୋ ଗୋଡ଼ ପାଇବ ଗିୟର ଲିଭରକୁ?
ମୁଁ ମାରିଦେବି, ମୁଁ ପାରିବିନି ନା କି କହୁଛ?
ଧରି। ତ ଦେଖିବାର ଶ୍ୟାମଳୀର ଆଉ ଗୋଟେ ସ୍ପେଶାଲ ଝାଡ଼ୁ ଅଛି, ତ ଅଗଣା ଝାଡ଼ୁ ମାରିବା ପାଇଁ। ଇଏ ହେଉଛି ନଡ଼ିଆ ଝାଡ଼ୁ ନା କ'ଣ?
ତ ଚାଲନ୍ତୁ ଫ୍ରେଣ୍ଡ, ବେଶୀ ଡେରି କରିବାନି, ସନ୍ଧ୍ୟା ହେଇ ବି ଆସିଲାଣି, ଜଲ୍ଦି ଯିବାକୁ ପଡ଼ିବ। ତ ପରିବା ବି ଆଣିବା। ଚାଲ ରିଙ୍କୁ ଛୁଆ। ହଁ, ତ ଗାଇସ୍, ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ହାଟ ପହଞ୍ଚି ଯାଇଛୁ। ଏ ହେଉଛି ଆମ ଗାଁ ଶିବ ମନ୍ଦିର ହାଟ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ହାଟରେ ବର୍ତ୍ତମାନ ପରିବା କିଣିବୁ। ମୋ ସହିତ ଅଛନ୍ତି ରିଙ୍କୁ ଛୁଆ। ତ ଦେଖିପାରିବେ ରିଙ୍କୁ ଛୁଆ, ତ ତାଙ୍କର ମୋବାଇଲ ନେଇକି ଆସିଛନ୍ତି, ସେମାନେ ବ୍ଲଗ୍ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ପରିବା କିଣିବା। ତ ଆପଣ ଦେଖିପାରୁଥିବେ ବହୁତ ପରିବା ଦୋକାନ ଆସିଛି। ତ ବର୍ତ୍ତମାନ ଆମେ ପରିବା କିଣିବା। ତ ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଆପଣ ଦେଖିପାରୁଥିବେ, ଫାଇନାଲି ପରିବା କିଣା ଆମର ସରିଗଲା। ତ ରିଙ୍କୁ ଛୁଆ ପାଖରେ ବସିଛନ୍ତି, ତ ବ୍ୟାଗରେ ଭର୍ତ୍ତି କରିସାରିଛୁ। ତ ବର୍ତ୍ତମାନ ଅଲଗା ଜିନିଷ ନେବା ପାଇଁ ଯିବା। ତ ଦେଖିବାର ଇଏ ହେଉଛି ବ୍ୟାଗ୍। ତ ପରିବା ନେଇକି ସାରିଛୁ। ରିଙ୍କୁ ଛୁଆ, ଆଉ କ'ଣ ନେବା? ଗୁଲଗୁଲା ଖାଇବା। ଚାଲନ୍ତୁ ପାଇଁ ବର୍ତ୍ତମାନ ଗୁଲଗୁଲା କିଣିବା ପାଇଁ ଯିବା। ତ ଦେଖିବାର ଇଏ ହେଉଛି ପରିବା ଦୋକାନ। ତ ଭାଇ ବସିଛନ୍ତି, ଟିକେ ହାତ ହଲେଇ ଦିଅ। ଚାଲନ୍ତୁ ବର୍ତ୍ତମାନ ଅଲଗା ଜିନିଷ କିଣିବା। ତ ଗାଇସ୍, ଦେଖିପାରେ ବର୍ତ୍ତମାନ ଆମେ କୁନ୍ଦୁରି କିଣୁଛୁ। ତ ରିଙ୍କୁ ଛୁଆ ପାଖରେ ବସିଛି, ତ ଦେଖିପାରିବେ କୁନ୍ଦୁରି ଓଜନ ଚାଲିଛି ଆମର। ତ ଗାଇସ୍, ଆପଣ ଦେଖିପାରେ ଫାଇନାଲି ପରିବା କିଣା ଆମର ସରିଗଲା। ବର୍ତ୍ତମାନ ପାନ ଦୋକାନକୁ ଆସିଛୁ, ତ ପାନ କିଣିବା ପାଇଁ। ତ ଦେଖିପାରେ ଇଏ ହେଉଛି ଦୋକାନ। ତ ବର୍ତ୍ତମାନ ପାନ କିଣା ଚାଲିଛି। ତ ରିଙ୍କୁ ଛୁଆ ପାଇଁ ଗୋଟେ ଚକୋଲେଟ୍ କିଣିଦେବା। ରିଙ୍କୁ ଛୁଆ, ଚକୋଲେଟ୍ ନେବ? ହଁ, ତ ରିଙ୍କୁ ଛୁଆ ବର୍ତ୍ତମାନ ଚକୋଲେଟ୍ କିଣିଦେବା, ତାପରେ ଗୁଲଗୁଲା କିଣିବାକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୁଲଗୁଲା କିଣିବା। ରିଙ୍କୁ ଛୁଆ, ଗୁଲଗୁଲା କିଣିବ ତ? ଚାଲନ୍ତୁ। ତ ଦେଖିବାର ଇଏ ହେଉଛି ହାଟ। ରିଙ୍କୁ ସେଟା କ'ଣ କରୁଥିବ? ତ ରିଙ୍କୁ ଛୁଆ ଗୋଟେ ହଜମୋଲା ଧରିଛନ୍ତି, ତ ଖାଇବେ ବୋଲି କହୁଛନ୍ତି, ତ ଏକଲା ଖୋଲି ପାରୁନାହାନ୍ତି। ନବା। ତ ଗୁଲଗୁଲା ଦୋକାନ ବହୁତ ଭିଡ଼ ଅଛି। ତ ଦେଖିବା କଥା ପଛରେ ଅଛି ଗୁଲଗୁଲା ଦୋକାନ, ଭିଡ଼ ବି ଲାଗିଛି। ତ ଦେଖିବାରେ କିଣି ପାରୁଛୁ କି ନାହିଁ। ରିଙ୍କୁ ଛୁଆ ଆସ, ଏଇଠୁ ନେବା କି ସେଇଟା ନେବା? ନା, ଆଉ ଗୋଟେ ନେବା ବା? ନେବା ଏଗୁଡ଼ା କିଏ ନେବା କୁହ? ପାମ୍ପଡ଼ ନେବା? ହଁ, ପାମ୍ପଡ଼ ନେବା ନା କ'ଣ ନେବା? ତ ରିଙ୍କୁ ଛୁଆ ଓହ୍ଲଉନାହାନ୍ତି, ତ ଘରକୁ ଯିବା ପାଇଁ ବ୍ୟସ୍ତ। ତ ଦେଖିପାରୁଥିବେ। ତ ରିଙ୍କୁ ଛୁଆ, ତୋଳେ ଓହ୍ଲାଅ। ଭାଇ ଦେଖ, ସେଠି ଗୁଲଗୁଲା ଡଲାର ଅଛି, ନେବନି ବା? ଆପଣ ଦେଖିପାରେ ରିଙ୍କୁ ଛୁଆ ଗୋଟେ ହଜମୋଲା ବୋଟଲ କିଣିଛନ୍ତି, ତ ଖାଇ ଖାଇକି ଯାଉଛନ୍ତି ଚାଲିକି। ତ ଦେଖିପାରିବା। ରିଙ୍କୁ ଛୁଆ, ରଖ, ସେଟା ରଖିବନି ବା? ତ ରିଙ୍କୁ ଛୁଆ ରଖିବେନି, ତ ଆହୁରି ଖାଉଛନ୍ତି। ଦେଖିପାରିବେ, ଗୋଟେ ଗୋଟେ କାଢୁଛନ୍ତି, ଖାଉଛନ୍ତି। ଏଠି ଆସ, ଏଠି ଗୁପଚୁପ କିଣିବା। ତ ଆପଣ ଦେଖିପାରିବେ ଗୁପଚୁପ ଦୋକାନ ଫାଇନାଲ ପହଞ୍ଚିଗଲି। ତ ବର୍ତ୍ତମାନ ଗୁପଚୁପ କିଣିବା ନା? ରିଙ୍କୁ ଛୁଆ, ଗୁପଚୁପ ଖାଇବନି? ଖାଇଦେବା, କେମିତି ଖାଉଛୁ? ସିଆଡ଼େ ଚାଲ, ସିଆଡ଼େ ଚାଲ, ଗୁପଚୁପ କିଣିବା, ସିଆଡ଼େ ଚାଲ। ଦିଅ ଆମକୁ 20 ଟଙ୍କା ଗୁପଚୁପ ଦିଅ। ସବୁ ଖାଇଦବ। ତ ବର୍ତ୍ତମାନ ଆମେ ଗୁପଚୁପ କିଣିବା, ତାପରେ ନେଇକି ଘରକୁ ଯିବୁ। ତ ଦେଖିବାରେ ଇଏ ହେଉଛି ହାଟ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରେ ବୁଧବାର ହାଟ ଆମେ ଆସୁ ଆସୁ ବୀରେନ୍ଦ୍ର ବାବୁ ସହ ଦେଖାହେଇଗଲା। ତ ଆପଣ ଦେଖିପାରୁଥିବେ ନେକ୍ସଟ ଭିଡ଼ିଓରେ ତ ଦେଉଳି ଛକରେ ବୀରେନ୍ଦ୍ର ବାବୁ ତ ବର୍ତ୍ତମାନ ମୋ ସାମ୍ନାରେ ବି ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ବୀରେନ୍ଦ୍ର ବାବୁ, ପାନ ଗୋଟେ ଦିଅ, ଅଛି। ତ ତମେ କ'ଣ ଆଣିବ? ମୋଠୁ ଗୋଟେ ଖାଇନିଅ ଆଉ ତାପରେ ଦବ ଆଉ। ନିଅ, ନିଅ, ନିଅ। ଟିକେ ରଖ, ରଖ। ତ ବର୍ତ୍ତମାନ ବୀରେନ୍ଦ୍ର ବାବୁ ପାନ ଗୋଟେ ଦବା। ତ ବୀରେନ୍ଦ୍ର ପାନ ଗୋଟେ କାଢ ଗୋଟେ।
10 ଟଙ୍କାର କହିଲୁ ଯେ।
ତ ପାନଟା କେମିତି ଲାଗୁଛି ଖାଇକି ଟିକେ କହିବ ଆଉ।
ନିହାତି 10 ଟଙ୍କାର କହିଲ।
ଟେଷ୍ଟ ଅଛି ତ?
ଯାହା ବି ହଉ, ବଢ଼ିଆ ଟେଷ୍ଟ ଅଛି।
ତ ବୀରେନ୍ଦ୍ର ବାବୁ କହୁଛନ୍ତି ପାନଟା ବହୁତ ଟେଷ୍ଟ ଲାଗୁଛି।
ଏଇଠି ନାଇଁ କିଛି।
ତ ଦେଖିବାରେ ଯାଉଛି ଗୁପଚୁପ ବି କିଣି ସାରିଛୁ। ତ ବର୍ତ୍ତମାନ ଆମେ ଘରକୁ ନେଇକି ଯିବୁ।
ଏଇଠି ନେଇକି ତୁ ସିଆଡ଼େ ଯାଉ ନା, ଏଠି କିଟା
ଏଠି। ତ ଆପଣ ଦେଖିବାରେ ଆମର ଫାଇନାଲ ସବୁ କିଛି କିଣାକିଣି ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ରିଙ୍କୁ ଛୁଆର ମୁହଁ ଶୁଖି ଯାଇଛି, ତ ଦେଖିପାରୁଥିବ। ରିଙ୍କୁ ଛୁଆ, ତୁମ ମୁହଁ ଶୁଖି ଯାଇଛି କି? ହେଁ, କ'ଣ ପାଇଁ ବା? ନା ଆଉ କିଛି ନେବ କି? ହେଁ, ଆଉ କିଛି ନେବନି ବା?
ଚାଲନ୍ତୁ ଫ୍ରେଣ୍ଡ, ବହୁତ ସମୟ ହେଇଗଲାଣି, ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ବାଇକ୍ ରାସ୍ତାରେ ଠିଆ ହେଇଛି।
ଇଏ ବହୁ ଆଣିବା କଥା ଯେ।
ତ ରାସ୍ତାକୁ ଫାଇନାଲି ଉଠିଗଲୁଣି ଆମେ। ତ ବର୍ତ୍ତମାନ ବାଇକ୍ ପାଖକୁ ଯିବା, ତାପରେ ଷ୍ଟାର୍ଟ ମାରିବା, ଘରକୁ ଯିବା। ଆଉ କୁଆଡ଼େ ହାଟକୁ ଆସିଥିଲ? ତ ରିଙ୍କୁ ଛୁଆ, ଆମେ ଘରକୁ ଯିବା। ହେଁ, ତ ଦେଖିବାରେ ଯାଉଛି ବାଇକ୍। ତ ରାସ୍ତା କୂଳ ଠିଆ ହେଇକି ହାଟକୁ ଯାଇଥିଲୁ, ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ରିଙ୍କୁ ଛୁଆ, ଘରକୁ ଯିବା। ଠିଆ ହବ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ରାସ୍ତାରେ ଆସୁ ଆସୁ ତ ଚିନ୍ତା କଲି ମୁଁ ପପୁ ଭାଇ ଦୋକାନରେ ପଶିଯିବି, ତ ତେଲ ଟିକେ ନେଇଯିବା ବର୍ତ୍ତମାନ। ତ ମୁଁ ଆପଣମାନେ ଚିନ୍ତା କରୁଥିବେ ଦୋକାନଟା ଚେଞ୍ଜ ଲାଗୁଛି, କାହିଁକି ଚେଞ୍ଜ ଲାଗୁଛି? ତ ବର୍ତ୍ତମାନ ଆପଣଙ୍କୁ ଜଣେଇଦେବି ତ କାହିଁକି ଚେଞ୍ଜ ହେଇଯାଇଛି। ତ ଦେଖିପାରୁଥିବେ, ତ ଯେଉଁ କଲଭେଟ ଛକରେ ଦୋକାନଟା ଥିଲା, ତ କିଛି ପ୍ରୋବ୍ଲେମ୍ ଦୃଷ୍ଟିରୁ ତ ବଡ଼ମା ଦୋକାନ ତାଙ୍କ ଘର ପାଖରେ କରିଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ତ ସାମ୍ନାରେ ଗେଟ୍ ବି ଲାଗିଛି। ତ ଯିଏ ବି ଆସିଲେ ବି ହଠାତ୍ ଜାଣିପାରିବ ଦୋକାନଟା ଆମର ଏଇଠି ଅଛି ବୋଲିକି। ତ ବଡ଼ମା ଭିତରେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ବଡ଼ମା କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ତ ବଡ଼ମା ବସିଛନ୍ତି, ତ ଦିଦି ବି ଅଛନ୍ତି ପାଖରେ। ତ ଦେଖିପାରୁଥିବେ ଆପଣ, ତ ଟିକେ ହାଇ କରିଦିଅ।
ହାଇ।
ତ ବର୍ତ୍ତମାନ ତେଲ ନେବା। ତ ବଡ଼ମା, ଏଠି ଦୋକାନ କଲା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ସେଠି ଟିକେ ଆଉ ଟିକେ ଭଲ ହେଇଥାନ୍ତା, ଛକ ଜାଗାଟା ଥିଲା, ତ ଲୋକମାନେ ଯାଉଥିଲେ। ତ ହଠାତ୍ ମାତ୍ରେ ଦେଖିଲେ ଦୋକାନ ବନ୍ଦ ଅଛି, ତ କୁଆଡ଼େ ଗଲା? ତ କିଛି ପ୍ରୋବ୍ଲେମ୍ ଜିନିଷ ଦୋକାନ ବଡ଼ମା ଏଠି କଲେ, ତ ସେ ପ୍ରୋବ୍ଲେମ୍ ତ ଆମେ କହିପାରିବୁନି। ତ ବର୍ତ୍ତମାନ ଆମେ ତେଲ ନେବା। ତ ରିଙ୍କୁ ଛୁଆ ମୋ ସହିତ ଅଛନ୍ତି। ତ ନେକ୍ସଟ ବେଳେ ଦେଖିପାରୁଥିବେ, ଆମର କଲେଜ ପାଖରେ ଦୋକାନଟେ ଥିଲା, ତ ବର୍ତ୍ତମାନ ସେଠି ନାହିଁ। ତ ପ୍ରୋବ୍ଲେମ୍ ଜିନିଷରୁ ଦୋକାନଟା ଏଇଠି କରିଛୁ। ତ ଆପଣମାନେ ଯଦି ଦୋକାନ ଖୋଜିବା ପାଇଁ ଆସନ୍ତି, ତ କିଛି ନେବା ପାଇଁ, ତ ଇଏ ହେଉଛି ଦୋକାନ। ତ ଆପଣଙ୍କୁ ଠିକ୍ ମାର୍କ ମୁଁ ଦେଖାଇ ଦେଉଛି, ଆପଣ ତ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଦେଖାଇଦିଏ ଆପଣଙ୍କୁ ରାସ୍ତା, କେଉଁ ରାସ୍ତାରେ ଆସିବେ। ତ ଦେଖିପାରିବେ, ଇଏ ହେଉଛି ଗାଁ ଭିତରେ ଦୋକାନ ଅଛି। ତ ଏପଟେ ତଳ ପଟେ ଗାଁ ଯାଇଛି ଗୋଟେ, ତ ଉପର ପଟ ଦେଖିପାରିବେ, ସେପଟେ ରହିଲା ଆଗକୁ। ତ ସେପଟେ ରହିଛି ଆମର କଲଭେଟ ଛକ, ସେଇଠି ଦୋକାନଟେ ଥିଲା। ତ ଡାଇରେକ୍ଟ ଆସିବେ ଏଠି, ତ ଲେଫ୍ଟ ସାଇଡ଼୍ରେ ଦୋକାନ ପଡ଼ିବ। ଇଏ ହେଉଛି ପପୁ ଭାଇ ଦୋକାନ। ତ ଜମା ଭୁଲିବେନି, ତ ଆସିବେ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ହାଟରୁ ଘରକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ, ତ ଗୁପଚୁପ ବି ନେଇକି ଆସିଛୁ, ତ ବର୍ତ୍ତମାନ ଖାଇବା। ତ ରିଙ୍କୁ ଛୁଆ, ଖାଇବନି କି ଗୁଲଗୁଲା? ଆସ, ଖାଇବା ଆସ। ତ କିଛି ସମୟ ପରେ ଖାଇବା। ରିଙ୍କୁ ଛୁଆ, କ'ଣ ଖାଉଛ ବା?
ଏଗରୋଲ କହିଦିଅ।
ଏଗରୋଲ ଖାଉଛ? ତ ଦେଖିପାରୁଥିବେ, ତ ତାଙ୍କ କାକା ନେଇକି ଆସିଛନ୍ତି ଏଗରୋଲ, ବରା ନେଇକି ଆସିଛନ୍ତି। ତ ରିଙ୍କୁ ଛୁଆ ବସି କେତେ ଆନନ୍ଦରେ ଖାଉଛନ୍ତି।
ମତେ ଟିକେ ଦିଅ।
ରିଙ୍କୁ ଛୁଆ, ମୋତେ ଦେବନି ବା? ହେଁ, ନା ବା, ମୋତେ ଦେବନି ରିଙ୍କୁ ଛୁଆ? ଏ ହେ, ମୋତେ ଦଉନ ବା, ମୁଁ ନେବିନି ତୁମକୁ ହାଟ ହେଲା। ତ ଦେଖିପାରୁଥିବେ କେତେ ଆନନ୍ଦରେ ଖାଉଛନ୍ତି ରିଙ୍କୁ ଛୁଆ ଆମର। ହଉ, ଖାଇସାର, ହେଁ, ତାହେଲେ ପାଠ ପଢ଼ିବ, ହେଁ।
ହାଇ କରିଦିଅ, ହାଇ କରିଦିଅ, ହାଇ।
ହଉ, ଖାଇସାର, ତାହେଲେ ପାଠ ପଢ଼ିବ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ସବୁ ପରିବାର ଲୋକ ପାଖରେ ବସିଛୁ। ତ ବର୍ତ୍ତମାନ ଆମେ ଖାଇବୁ ଗୁପଚୁପ୍, ତ ହାଟରୁ ନେଇକି ଆସିଛୁ। ତ ମା ଗୁପଚୁପ୍ ଖାଆନ୍ତିନି, ତ ସେମାନେ ସାଇଡ଼୍ରେ ଅଛନ୍ତି। ତ ବର୍ତ୍ତମାନ ଆମେ ଚାରିଜଣ ମିଶିକି ଗୁପଚୁପ୍ ଖାଇବୁ। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଶ୍ୟାମଳୀ ତିଆରି କରି ରଖିଛନ୍ତି ଅଲରେଡ଼ି, ତ ଦେଖିପାରିବେ। ତ ଶ୍ୟାମଳୀ କାହିଁ? ତ ଦେଖିପାରିବେ, ଇଏ ହେଉଛି ଗୁପଚୁପ୍। ତ ବର୍ତ୍ତମାନ ଆମେ ଖାଇବୁ। ତ ରିଙ୍କୁ ଛୁଆ ବି ଅଛନ୍ତି ପଛରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ଦିଅ, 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 ଗୁପଚୁପ ଦିଅ।
ଏ ଗୋଟେ ଜାଗାରେ ଦେଲୁ, ଏଇଟା ସ୍ପିଡ଼ ବଢ଼େଇଦେବ। ଭଲ ଟେଷ୍ଟ ଅଛି।
ସୁପର।
ତ ପ୍ଲେଟ୍ ଫାଙ୍କା ବି ହେଇଗଲା।
ତ ମୁଁ ଖାଇଛି ଅଲରେଡ଼ି ତିନିଟା ଖାଇଛି, ଆମର ସବୁ ଆମେ ଖାଇଦେବୁ।
ପାଣି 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 ପାଣି।
ଗୋଟେ ଖଟା ପାଣି ପିଇଦେବା ଆଉ। ତ ଶ୍ୟାମଳୀ, ଗୁପଚୁପଟା କେମିତି ଲାଗିଲା?
ଭଲ ଥିଲା।
ଆଉ ଦୁଇଟା ହେଲେ ଭଲ ହେଇତା।
ଦୁଇଟା ହେଲେ ଭଲ ହେଇତା ଆଉ।
ହଁ, ତ ଆପଣ ଦେଖିପାରୁଥିବେ ଆପଣ, ତ ମୁଁ ପାଖାପାଖି 12ଟା ଖଣ୍ଡେ ଗୁପଚୁପ ନେଇକି ଆସିଥିଲି, ତ ହେଲେ ବି ଶ୍ୟାମଳୀର ମନ ମାନିଲାନି। ତ ଯେତିକି ମୋର ଇନକମ୍, ତ ସେଇ ହିସାବରେ ନେଇକି ଆସିଛି, ତ ହେଲେ ବି ସନ୍ତୁଷ୍ଟ ହେଇପାରୁନାହାନ୍ତି।
12ଟା ଗୁପଚୁପ ଆସିଥିଲା ଆମ ଘରକୁ।
ସନ୍ତୁଷ୍ଟ ହେଇନି? କାହିଁକି ହେଇନି?
ଏଇ କାହିଁକି ହେଇନି?
No, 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 no.
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମୁଁ ହାତ ଧୋଇନି ଦେଖ।
ହଁ, ଏମିତି ମାରିବି ବା, ଦେଖ, କହିଲେ ଗୁମ୍ ଗୁମ୍ ଗୁମ୍।
No, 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 no.
ତ ଆମର ସମ୍ପୂର୍ଣ୍ଣ ଗୁପଚୁପ ଖିଆ ସରିଗଲା। ତ କିଛି ସମୟ ପରେ ଚିକେନ ବି ଷ୍ଟାର୍ଟ ହବ। ତ ଇଏ ହେଉଛି ପିଆଜ, ତ ଦେଖିପାରୁଥିବେ ଆପଣମାନେ।
ପକେଇଦେଲ ଗୁଡ଼।
ସେଟା ଖାଇଦିଅ।
ଜେଜେମା କହୁଛନ୍ତି ପନିର।
ଏଟା କାହାକୁ ଦେ, ଏଟା।
ମା, ତୁମେ ଏଠି ଆସି ଖାଅ, ତ ଅଡ଼ିଏନ୍ସ ମାନେ ଆମର ଦେଖିବେ। ତ ତୁମେ କହିଥିଲ ଗୁଲଗୁଲା ନେଇକି ଆସି ବୋଲିକି।
ତୁମର ପାଇଁ।
ମୁଁ ଫାଳେ ଖାଇବି। ତ ଦେଖିପାରୁଥ ଫ୍ରେଣ୍ଡ, ତ ଶ୍ୟାମଳୀ ମୋତେ ଫାଳେ ଦଉଛନ୍ତି ଗୁପଚୁପ।
ଗୁପଚୁପ ନୁହେଁ, ଗୁଲଗୁଲା।
ସରି ସରି, ତ ଇଏ ହେଉଛି ଗୁଲଗୁଲା, ତ ଭୁଲରେ ବାହାରି ଯାଇଥିଲା ପାଟିରୁ ଗୁପଚୁପ।
ଛଡ଼େଇ ଦିଅ, ମତେ ଦିଅ ମତେ।
ତ ମା ପଛରେ ବସୁଛନ୍ତି, ଗୁଲଗୁଲା ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ହାଇ ଗାଏସ୍, ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ତ ଜମା ଭୁଲିବେନି MST life vlog ଚ୍ୟାନେଲକୁ ତ ସପୋର୍ଟ କରୁଥିବେ। ତ ରିଙ୍କୁ ଛୁଆ, ଟିକେ ବାଇ ବାଇ କରିଦିଅ।
Bye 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 bye.
Bye bye.
ତ ଫ୍ରେଣ୍ଡ, ବାଇ ବାଇ, ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓ ଦେଖା ହବ।
ନିହାତି।
ବାଏ ବାଏ, ଜୟ ଜଗନ୍ନାଥ।
ସବସ୍କ୍ରାଇବ ନିଶ୍ଚୟ କରିବେ friends, bye.
I am happy, ଆପଣମାନେ ବି ହାପି ରୁହନ୍ତୁ।
ସବୁ ହାପି।
ଅଗଣାରେ ଚାଲୁଥିଲି ରେ ମୁଁ ଫୁଲ ଝୁଲ।